ହେ ବୀର, ମୁଁ ବି ଏଇ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ। ହଁ।
ମୋ ପିତା ହେଉଛନ୍ତି ଆନ୍ନା ତିୱାରୀ।
ହଁ।
ଆଉ ମୁଁ ତାଙ୍କ ଅଲିଅଳ କନ୍ୟା, ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର।
ହଁ।
ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ଏ,
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ମୁଁ ଏଠି ରହି କଣ କରିବି? ହଁ।
ଯିବ ଅଛି, ହେଲେ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି ମା।
ହଁ। ପୁଣି ମତେ ତୁମେ କଣ କହିବ?
କହିବି ଯେ, ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ହଁ। ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ
ସେ ପ୍ରଥମ ଦେଖାରୁ
ହଁ, ସେଇ ପ୍ରଥମ ଦେଖାରୁ
ମନେ ମନେ
ଆଲେ, କଣ ମନେ ମନେ ଲଗେଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ, ମୁଁ ତ ଜଣେ ଝିଅ ପିଲା, ମତେ ଯେ ପୁଣି ଲାଜ ମାଡୁଛି ମା।
ଆଲେ, କଣ ତମେ ସତରେ ପାଗଳି ହୋଇଯାଇଛ? କହିଲି ପରା ବାରମ୍ବାର, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏଇ ହେଲେ ବାବା, ମୁଁ କହୁଛି।
କୁହ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ
ମନେ ମନେ
ହଁ, ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କଣ ସତରେ ତୁମେ ପାଗିଲି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳ ହେଇସାରିଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି, ତୁମେ ଏଇଠୁ ଚାଲିଯାଅ।
ଜମା ବି ଯିବିନି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ଜାଣିନି। ମୁଁ ବି ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଏଇ, ଏମିତି ଛିଟି କାହିଁକି ଯିଛ ମ? ମୋ ପାଖକୁ ଆସ ନା।
କଣ, ତୁମ ପାଖକୁ ମୁଁ ଯିବି?
ହଁ।
ନା ନା, ଜମା ଯିବିନି।
ଏ, ଛିଟିକି ଯାଉଛ କାଇଁ ରାସ ରାଜା ଶେଖର?
ଆରେ ବାବା, ଜମା ଯିବିନି।
ଛିଟିକି ଯାଉଛ କାଇଁ ରାସ ରାଜା ଶେଖର? ମତେ ହରେ ଘରିଲାଣି ତମ ପ୍ରେମ ଯାହାର।
ନା ନା।
ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା।
ନା।
ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା। ଅବୁଝ କାହିଁକି ହୁଅ ମାନି ଯାଅ ଏଥର।
ଆରେ ମାନିବି, ଜମା ବି ମାନିବିନି, ଚାଲିଯା।
ଅବୁଝ କାହିଁକି ହୁଅ ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ଆରେ ବେକାର ହେଇଯାଉ।
ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା। ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା।
କଣ କରୁଛ? ହଁ,
ତୁମ ଦେଖି ଯାଉନି, ମୁଁ ପରା ଭଲ ପାଉଛି ମା।
କଣ ପ୍ରେମିକ ପ୍ରେମ କରିବାଟା ଏମିତି?
ଆଉ କେମିତି?
ଆରେ ତମ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ।
ଜମାରୁ ନୁହଁ। ଏ
ହଁ।
ମନ ବୃନ୍ଦାବନୀ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି?
ନା,
ତମ ଚୁମ୍ବନ ପାଇଁ ମଣିଷ ହୁଏ ପାଗଳ,
ଆରେ ସତରେ ତୁମେ ପାଗିଳିଟା।
ତମ ଚୁମ୍ବନ ପାଇଁ ମଣିଷ ହୁଏ ପାଗଳ। ପୁଷ୍ପଧ୍ୱଜ ଭାସିବାରେ ଅଙ୍ଗଧର ନଗର।
ଆରେ ନା ନା, ଧରିବିନି।
ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା। ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରେମାନ୍ତର ମାରା।
ଶୁଣ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି।
ଆଉ ମୁଁ ବି ଯାଇପାରିବିନି, ବୁଝିଲା?
ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ନା।
ହ୍ୟାଲୋ ଏ ଅଞ୍ଜଳି, ତମ ଜୀବନ ନାହିଁ।
ଏ କହିଲି ପରା ଯିବିନି।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର।
ହୁଁ।
ହ୍ୟାଲୋ ଏ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା, ତୁମେ ଏଠୁ ଚାଲିଯାଅ ଅଞ୍ଜଳି। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ମୁଁ ଭଲରେ ଅଛି ଜଞ୍ଜାଲେ କିଏ ପଡ଼ିଛି, ଏଟା ମୁଁ ଭଲରେ ଅଛି ଜଞ୍ଜାଲେ କିଏ ପଡ଼ିଛି, ମୁଁ ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଏ ଅଞ୍ଜଳି, ତୁମେ ଚାଲିଯାଅ। ଆରେ ଏ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର, ତମେ ଦେଖିବାକୁ ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନା, ହେଲେ ମତେ କାହିଁକି ଭଲ ପାଉଛ?
ଏ ମାଙ୍କଡ଼, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି ଦେଖ ସେଇ କତିକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି ଦେଖ ସେଇ କତିକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର ଚଢି ଯାଉ ମୋ ଉପର, ଲାଜ କି ନାହିଁ ତୋହର ଚଢି ଯାଉ ମୋ ଉପର, ଶ୍ରୀ ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଅଞ୍ଜଳି, ତମକୁ ହାତ ଯୋଡ଼ି ପ୍ଲିଜ ଯାଅ, ଚାଲିଯାଅ। ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା, ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଅଞ୍ଜଳି, ତୁମେ ଟିକେ ବୁଝିବାକୁ ଚେଷ୍ଟା କର।
ଯାଅ ମ, ମୁଁ ଜମା ବି ବୁଝିବିନି। ତମେ ଯଦି ମୋତେ ସତରେ ଭଲ ପାଅ ତେବେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ। ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମ ପାଖକୁ ନ ଆସିବ ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଯାଉନା, ଯା।
ଯାଉଛି ମ। ହୁନ୍ଦୁ ମୁଆଁ, ମାଙ୍କଡ଼, କୁକୁର।
ହୁନ୍ଦୁ ମୁହିଁ,
1, 2, 3, 4, 5, ଯାଉଛି।
ଏ ପ୍ରିୟା, ସତରେ ତ ମତେ ଏତେ ଭଲ ପାଅ? ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି, ତମେ ମତେ ଯୋଉ ମତେ ଡାକିବ ମୁଁ ତମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ମତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ତମେ ମତେ ଜାଣିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏଇ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ତୁ ମୋର ଜୀବନରେ ଆସିଲୁ ଯେମିତି, ମୁଁ ତତେ ଛାତି ତଳେ ରଖିବି ସାଇତି। ତୁ ମୋର ଜୀବନରେ ଆସିଲୁ ଯେମିତି, ମୁଁ ତତେ ଛାତି ତଳେ ରଖିବି ସାଇତି। ସତ ମୁଁ କହୁଛି ରାଣ ତ ଖାଉଛି, ସତ ମୁଁ କହୁଛି ରାଣ ତ ଖାଉଛି, ଛୁଇଁଣ ମଥା ତୋହର। ତୋର ମୋର ଏ ସମ୍ପର୍କ ଜନ୍ମ ଜନ୍ମର, ତୋର ମୋର ଏ ସମ୍ପର୍କ ସାତ ଜନ୍ମର, ତୋର ମୋର ଏ ସମ୍ପର୍କ ଜନ୍ମ ଜନ୍ମର, ତୋର ମୋର ଏ ସମ୍ପର୍କ ଯୁଗ ଯୁଗର। ପରି ରାଇଜରେ ଉଡ଼ି ବୁଲୁଥିଲୁ, ଧରା ଦେଲୁ ମୋ ହାତରେ। ସ୍ୱପ୍ନ ରାଣୀ ହେବି ତୋର ରହି ଆଖି ପଲକରେ। ହଁ, ପରି ରାଇଜରେ ଉଡ଼ି ବୁଲୁଥିଲୁ, ଧରା ଦେଲୁ ମୋ ହାତରେ। ସ୍ୱପ୍ନ ରାଣୀ ହେବି ତୋର ରହି ଆଖି ପଲକରେ। ପ୍ରେମିକ ମୋହର ମନ ଚୋରି କଲ, ପ୍ରେମିକ ମୋହର ମନ ଚୋରି କଲ, ଭାଙ୍ଗିବନି ସ୍ୱପ୍ନ ମୋର। ତୋର ମୋର ଏ ସମ୍ପର୍କ ଜନ୍ମ ଜନ୍ମର, ତୋର ମୋର ଏ ସମ୍ପର୍କ ସାତ ଜନ୍ମର, ତୋର ମୋର